ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ଫୁଡ଼ି ଶିବନ୍ୟା ବ୍ଲଗ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ବିନା ଜନ୍ତାରେ କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠା ପାଇଁ ଚାଉଳ ବତୁରେଇ ଦେବି। ଏଇ ତାଟିଆ ମାପ ନେଇଛି। 2 ଘଣ୍ଟା ପାଇଁ, 2 ଘଣ୍ଟା ପରେ ଗ୍ରାଇଣ୍ଡର ହେବ। 200 ଗ୍ରାମ ଚାଉଳକୁ ଅଧ ଲିଟର କ୍ଷୀର, 100 ଗ୍ରାମ ସୁଜି, 200 ଗ୍ରାମ ଚିନି ଦରକାର। ଚାଉଳ ବତୁରେଇଥିଲି, 2 ଘଣ୍ଟା ପରେ ତାକୁ ଗ୍ରାଇଣ୍ଡର ହେଲା। ଏମିତି ପୁରା ପ୍ଲେନ୍ କରି ଗ୍ରାଇଣ୍ଡର କରିଦେବେ। ତାପରେ କ୍ଷୀର, କୋରା ନଡ଼ିଆ, ପିସ୍ ପିସ୍ କଟା ହେଇଥିବା ନଡ଼ିଆ, ମରିଚ ଗୁଣ୍ଡ, ଅଦା, ତେଜପତ୍ର, କାଜୁ ଖିସମିସିକି ଭାଜି ଦେଇଛି ଘିଅରେ, କାଜୁ, ଖିସମିସି, ଗୁଜୁରାତି। ଚୁଲି ଲଗା ହେଲା, କଡ଼େଇ ତାତିଲାଣି, କ୍ଷୀର ପକାଇଦେବା। କ୍ଷୀର ପଡ଼ିଲା, କ୍ଷୀରକୁ ଫୁଟିବାକୁ ଦେବା। କ୍ଷୀର ଫୁଟି ଫୁଟି ଆସୁ। କ୍ଷୀର ଉତୁରି ପଡ଼ିଲାଣି, ଚିନି ପକାଇଦେବା। ଏଟାକୁ ଫିଟିବାକୁ ଦେବା। ଚିନିଟା ଦେହରେ ମେଲ୍ଟ ହେଇଯାଉ। ଚିନିଟା ମିଶିଗଲାଣି। କୋରା ହୋଇଥିବା ନଡ଼ିଆ ପକାଇବା। ନଡ଼ିଆ ପାତି ପକାଇଦେବା। କାଜୁ ପକାଇବା, କିସମିସ ପକାଇଦେବା, ତେଜପତ୍ର, ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି, ସିଝିବାକୁ ଦେବା 2 ମିନିଟ୍। ଲୁଣ ପକାଇବା। ସିଝି ଆସିଲାଣି। ବଟା ହୋଇଥିବା ଚାଉଳ ପକାଇଦେବା। ଏମିତି ଚଲେଇବା, ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା ଫୁଟି ସିଝିବା ପାଇଁ। ମୁଣ୍ଡ ହେଇ ଆସିଲାଣି, ଆଉ ଟିକେ ତାକୁ ମୁଣ୍ଡ ହେଇଗଲେ ତାକୁ କାଢ଼ିଦେବା। ନ ଚଲେଇଲେ ମୁଣ୍ଡା ହେଇଯିବ। ହେଇ ଆସିଲାଣି। ଆଉ ଟିକେ ସୁଜି ଆଡ଼୍ କରିଦେବା। ସୁଜି ଆଡ଼୍ କରିଦେଲେ ସେ ଟିକେ ହେଇଯିବ, କାଠୁଆ ଅଂଶ ହେଇଯିବ। ସୁଜି ଆଡ଼୍ କରି ଟିକେ ଚଲେଇଦେବା। ସୁଜି ଆଦେହରେ ସିଝିଗଲାଣି, ଦେଖନ୍ତୁ ହେଇଗଲାଣି, କାଢ଼ିଦେବା। ଥାଳିକି କାଢ଼ିଦେଲି। ଆଉ ଶୀତଳ ହେବାକୁ ଦେବା। ଶୀତଳ ହେଇଗଲେ କଦଳୀ ପତ୍ରକୁ ଏମିତି ସେକିଦେବା ନିଆଁରେ, କାହିଁକିନା ସେ ଫାଟିଯିବ ସେମିତି ଖାଲି ଥୋଇଲେ। ନିଆଁରେ ସେକିଦେଲେ ସେ ନରମ ହେଇଯିବ। ହେଇଗଲାଣି। ନରମ ହେଇଗଲା, କାଢ଼ିଦେବା। ସାଇଜ୍ କି ରଖିଦେବେ। ତାପରେ ଘିଅ ମାରିଦେବେ। ଦେଶୀ ଘିଅ।
ଆପଣ ଚାହିଁଲେ ବି ରିଫାଇନ୍ ତେଲରେ ବି କରିପାରିବେ। ଘିଅରେ ମାରିଲେ, ଘିଅରେ କଲେ ଭଲ ବାସ୍ନା ତାର ହୁଏ। ହେଇଗଲା। ଜନ୍ତାକୁ ଏମିତି ପକେଇଦେବା। ଆ ଉପରେ ଘିଅ ମାରିଦେବା। ପତ୍ର, କଦଳୀ ପତ୍ର ଘୋଡ଼େଇ ଦେବା। ଥାଳି ଘୋଡ଼େଇ ଦେବା। ଚୁଲି ଉପରେ ବସେଇଦେବା। ବସେଇଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖିବା ହେଲାଣି କି ନାହିଁ। ଜାଳ ଦେବା, ଅଳ୍ପ ଅଳ୍ପ ଜାଳ ଦେବ, କାହିଁକିନା ପୋଡ଼ିଯିବ। ଥାଳି କାଢ଼ିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ତଳ ପୋଡ଼ି ଆସିଲାଣି। ଲୋଟେଇ ଦେବା। ଲୋଟେଇ ଦେଲି। ତାପରେ ଘିଅ ପକେଇଦେବା। ଏପଟଟା ସେମିତି 10 ମିନିଟ୍ ପାଇଁ ଘୋଡ଼େଇଦେବା। କ୍ଷୀର ପୋଡ଼ ପିଠା ହେଇଗଲାଣି, କାଢ଼ିଦେବା। ହାତକୁ କେତେ ନରମ ଲାଗୁଛି। ଚାଉଳ ସାଙ୍ଗକୁ ସୁଜି ଆଡ଼୍ କରାଯାଇଛି, ସେ ବହୁତ ନରମ ହେଇଛି। କ୍ଷୀର ପୋଡ଼ ପିଠାଟା କ୍ଷୀର ଭଳି ନରମ। ଆପଣ ଚାହିଁଲେ ଆକୁ ଟିଫିନ୍ ବି, ଛୁଆଙ୍କ ପାଇଁ ଟିଫିନ୍ ବନେଇ ପାରିବେ। ଏଇଟା ଜଲ୍ଦି ହେବ, ଅଧଘଣ୍ଟାରେ। ଏଇଟା ପଡ଼ୁଛି ପତ୍ରଟା। କ୍ଷୀର ପୋଡ଼ ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ହାତକୁ ବି ନରମ ଲାଗୁଛି। ସମସ୍ତେ ଆକୁ ବନେଇ କରି ଖାଇପାରିବେ। ଆପଣମାନଙ୍କର ଆଶୀର୍ବାଦ ଯୋଗୁରୁ ମୋ ଚ୍ୟାନେଲ୍ ଆଜି ସବସ୍କ୍ରାଇବ୍ 100 ପୁରିଛି। ଆପଣ ଏମିତି ଆଶୀର୍ବାଦ ରହିଲେ ମୁଁ ଆହୁରି ଆପଣମାନଙ୍କ ପାଇଁ କେତେ ରେସିପି ନେଇକି ଆସିବି। ଆଜି ମୋର ଏଇ କ୍ଷୀର ପୋଡ଼ ପିଠାଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ଆଜି ବହୁତ ଖୁସି, ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି। ଆଉ ଆପଣ ଚାହିଁଲେ ବି ମୁଁ ଆଉ ଉପରକୁ ଉଠିପାରିବି। ମୋ ମୁଣ୍ଡରେ ଟିକେ ଆପଣମାନଙ୍କର ଆଶୀର୍ବାଦ ଦରକାର। ନମସ୍କାର। ମୁଁ ଟିକେ ମୋ ଦିଅରକୁ ଦେବି ଟେଷ୍ଟ କରିବାକୁ, କେମିତି ଲାଗୁଛି ସେ କହିବେ। ଆଉ ସାନ ବାପା ବି ଅଛନ୍ତି, ତାଙ୍କୁ ଡାକିବି, ସିଏ ବି ଟେଷ୍ଟ କରିବେ। ଆଜି ତାଙ୍କ ବୋହୂ କ୍ଷୀର ପୋଡ଼ପିଠା ବନେଇଛି, କେମିତି ଲାଗୁଛି ସିଏ ବି କହିବେ। ଭଲ ଲାଗୁଛି? ଜୋରେ ହଁ କୁହ। ସିଏ ବି ଟେଷ୍ଟ କରିବେ। ଦେଲି ଟେଷ୍ଟ କରି, ସେ କାମ କରିକି ଆସିଛନ୍ତି ଏବେ, ଦୁଇ
ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଏମିତି କରି ଖାଆନ୍ତୁ। କ'ଣ ଶୁଭୁଛି ବାବୁ? ଏମିତି କରି ଖାଆନ୍ତୁ। ଖା।
ଆଜି ମୋର ଏଇ କ୍ଷୀର ପୋଡ଼ ପିଠାଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।